ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଡିଷ୍ଟ୍ରିକ୍ଟ କନଷ୍ଟେବଲର କ୍ୱେଶ୍ଚନ ପେପର ଆପଣମାନଙ୍କ ପାଇଁ ନେଇକି ଆସିବି। ଇଏ ହେଉଛି ମୋ ହାତରେ ଡିଷ୍ଟ୍ରିକ୍ଟ କନଷ୍ଟେବଲର କ୍ୱେଶ୍ଚନ ପେପର। ଯୋଉମାନେ ପୂର୍ବ ଥର ଦେଇଥିଲେ ଆଉ କଟିଥିଲେ ଡିଷ୍ଟ୍ରିକ୍ଟ କନଷ୍ଟେବଲ, ସେମାନେ ଜାଣିପାରୁଥିବେ। ଇଏ ହେଉଛି ଆପଣମାନଙ୍କର ପୁରା କ୍ୱେଶ୍ଚନ ପେପର। ତା ସହିତ ଇଏ ହେଉଛି ଆପଣମାନଙ୍କର ଆନ୍ସର କି ର କାର୍ବନ ପେପର। ମାନେ ୟା ଉପରେ ଗୋଟେ କାର୍ବନ ପେପର ରହେ, ତା ଉପରେ ଆପଣମାନଙ୍କର ଫାଇନାଲ ଆନ୍ସର କି ରହେ। ସେଥିରେ ଆପଣମାନେ ଟିକ୍ କରିବେ, ସେଇଟା ଏଇଥିରେ କପି ହେଇଯିବ, ଯୋଉଟା କି ଆପଣମାନଙ୍କ ପାଖରେ ରହେ। ଆଉ ଇଏ ରହିଲା ଆପଣମାନଙ୍କର କ୍ୱେଶ୍ଚନ ପେପର। ଏଥିରେ ଆପଣମାନଙ୍କର ଦେଖନ୍ତୁ, ବହୁତ କିଛି ଜିନିଷ ଲେଖାଯାଏ, ଯୋଉଟା କି ମୁଁ ଆପଣମାନଙ୍କୁ ପଢିକି ଶୁଣୁଛି। ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ରିଟିନ୍ ଟେଷ୍ଟ, ସବଜେକ୍ଟର ନାଁ ରହିଲା ରିଟିନ୍ ଟେଷ୍ଟ। ତାପରେ ଡ୍ୟୁରିଂ ଏକ୍ଜାମ ଆପଣମାନଙ୍କର 120 ମିନିଟ ରହିଲା। ତାପରେ ନମ୍ବର ଅଫ କ୍ୱେଶ୍ଚନ ଆପଣମାନଙ୍କର 100ଟା ରହିଲା। ନେଗେଟିଭ ମାର୍କିଂ 0.25 ରହିଲା। ଟୋଟାଲ ମାର୍କ ଆପଣମାନଙ୍କର 100 ମାର୍କ ରହିଲା। ଇଏ ହେଉଛି ଆପଣମାନଙ୍କର question paper first starting page। ତାପରେ ସାଇଡ୍ରେ ଆପଣମାନଙ୍କୁ ନିଜର ରୋଲ ନମ୍ବରକୁ ଲେଖିବାକୁ ପଡିବ, ଯୋଉଟାକି ଆପଣମାନଙ୍କୁ ସେଇଠି ହିଁ ମିଳିଯିବ। ୟା ପରେ ରହିଲା ଆପଣମାନଙ୍କର ଯୋଉ କ୍ୱେଶ୍ଚନ ପେପର। ଦେଖନ୍ତୁ, ପ୍ରଥମେ ଅଛି ଆପଣମାନଙ୍କର, ମୋର ଯୋଉଟାକି ଆସିଛି, ମୋର ପ୍ରଥମେ ଆସିଥିଲା କମ୍ପ୍ୟୁଟରରେ। କମ୍ପ୍ୟୁଟର କ୍ୱେଶ୍ଚନ ପେପର ଅଛି। କ୍ୱେଶ୍ଚନ ସବୁ ଭାଇ, ମୁଁ ସମସ୍ତଙ୍କୁ କହୁଛି, କ୍ୱେଶ୍ଚନ ହାର୍ଡ ନାହିଁ, କ୍ୱେଶ୍ଚନ ଆପଣମାନଙ୍କର ନର୍ମାଲ ଅଛି। କମ୍ପ୍ୟୁଟରରେ ଅଛି। ଆଉ ଏଇ କମ୍ପ୍ୟୁଟରରେ କେତେଟା କ୍ୱେଶ୍ଚନ ଅଛି ଦେଖନ୍ତୁ। କମ୍ପ୍ୟୁଟରରେ ଆପଣମାନଙ୍କର ପାଖାପାଖି 10ରୁ 11ଟା କ୍ୱେଶ୍ଚନ କେବଳ କମ୍ପ୍ୟୁଟରରେ ଅଛି। କମ୍ପ୍ୟୁଟରର କ୍ୱେଶ୍ଚନ ସରିଲା ପରେ ଆପଣମାନଙ୍କର ତାପରେ ଆସିଗଲା ସିଚୁଏସନାଲ ଆୱାରନେସ୍। ଦେଖନ୍ତୁ, ସିଚୁଏସନାଲ ଆୱାରନେସରେ ବି ଆପଣମାନଙ୍କର 15ଟା କ୍ୱେଶ୍ଚନ ଅଛି। ତାମାନେ ଜାଣନ୍ତୁ, ସିଚୁଏସନାଲ ଆୱାରନେସ୍ ଏତେ ହାଲକା କ୍ୱେଶ୍ଚନ ଆସେ, 15ରୁ 15 ଆପଣମାନଙ୍କର ରହିବ। ଦେଖନ୍ତୁ, ସିଚୁଏସନାଲ ଆୱାରନେସ୍ ଆସେ କେମିତି, ମୁଁ ଆପଣମାନଙ୍କୁ କହୁଛି। What would you do in the given situation? ମାନେ ଆପଣମାନଙ୍କର ଯଦି ଏମିତିକା ସିଚୁଏସନ ରହୁଛି, ସେଇ ସମୟରେ ଆପଣମାନଙ୍କର କୋଉ ପଦକ୍ଷେପ ନେବା ଦରକାର। ଇଏ ଯେହେତୁ ଆପଣମାନେ ପୁଲିସ ବିଭାଗରେ ଜଏନ୍ କରିବାକୁ ଯାଉଛନ୍ତି, ତେଣୁକରି ଆପଣମାନଙ୍କୁ ଏସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିବାର କାପାସିଟି ଆପଣଙ୍କ ଭିତରେ ଥିବା ଦରକାର। ଏଠି ଆପଣଙ୍କ କ୍ୱେଶ୍ଚନ କଣ ଅଛି? ୟାପରେ କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ଦେଇଛି, "You find that a shopkeeper is using the wrong weight in the market." ଦେଖନ୍ତୁ, ଏଠି ଆମର କ୍ୱେଶ୍ଚନ ଏଇଆ ଅଛି କି ଜଣେ ସପକିପର ଅଛି, ମାନେ ଜଣେ ଦୋକାନୀ ଅଛି, ଯିଏକି ମାର୍କେଟରେ ରଙ୍ଗ ୱେଟରେ ସାମାନ ବିକୁଛି। ତାମାନେ କୌଣସି ବି ଆମେ ଡାଲି କିମ୍ବା ଚାଉଳ ଆଣିବାକୁ ଗଲେ, ସିଏ ଆମକୁ ଯଦି 1 କିଲୋ ସେଠି ଦେଖଉଛି, କିନ୍ତୁ ସେ 1 କିଲୋର ଜିନିଷ ନୁହେଁ, ସେଠି 800 ଗ୍ରାମର ଜିନିଷ ଅଛି। ସିଚୁଏସନ ଆମର ଏଇଆ ଅଛି, ୟାକୁ ଆମେ କେମିତି ହ୍ୟାଣ୍ଡେଲ କରିବା ସେଇ ଜାଗା ଉପରେ? ପ୍ରଥମ ଜିନିଷ ସେ କଣ ଦେଇଛି ଅପସନରେ? ଅପସନରେ ଦେଇଛି ବିଟ୍ ଦ ସପକିପର, ଆମେ ସପକିପରକୁ ମାରିବା। ତାପରେ ସେକେଣ୍ଡ ଦେଇଛି, ତାପରେ ଦେଇଛି ask the culprit to close the shop। ତାପରେ ଦେଇଛି report matter the police station, inform the neighbour shopkeeper about the incident। ମାନେ ସିଏ ଏଠି ବହୁତ ପ୍ରକାର ଆପଣମାନଙ୍କୁ ଅପସନ ଦେଇଛି କି ତାକୁ ମାରିବା ଦରକାର, ଆମେ କାହା ପାଖରେ କମ୍ପ୍ଲେନ କରିବା ଦରକାର, କିମ୍ବା ତାର ଯେ ପାଖାପାଖି ଦୋକାନ ଅଛି ତାକୁ କହିବା ଦରକାର। ଏସବୁ ଜିନିଷ ଆମର କିଛି କରିବାର ନାହିଁ। ଗୋଟିଏ ଜିନିଷ ରହିଲା, ଆମେ ପୁଲିସକୁ ଏଠି ଇନଫର୍ମ କରିବା। କ୍ୱେଶ୍ଚନ ଭାଇ ବହୁତ ହାଲକା ଆସେ। ଏମିତିକି ଆପଣମାନଙ୍କର question situational awareness district constable ଠାରୁ ଇଜି ଆଉ କୋଉଠି ମିଳେନି। ବାକି ଆପଣମାନେ ଅଲଗା ଏକ୍ଜାମ ଦେଇତେ ଯିବେ, ସିଚୁଏସନାଲ ଆୱାରନେସ୍ ଏତେ ହାର୍ଡ ହାର୍ଡ କ୍ୱେଶ୍ଚନ ଆସେ, ଆପଣମାନେ ଦେଖିକି ବି ଡରିଯିବେ। ଏଠି ଆପଣମାନଙ୍କର ଯଦି 10ଟା, 12ଟା, 15ଟା କ୍ୱେଶ୍ଚନ ଆସୁଛି, ସେଠି ଥୁଆ ମାର୍କ ଆପଣମାନଙ୍କର ରହିବ, ମାର୍କ କଟିବ ହିଁ ନାହିଁ। ଦେଖନ୍ତୁ, ଆପଣମାନଙ୍କର ସିଚୁଏସନାଲ ଆୱାରନେସ୍ ଆଉ ଗୋଟେ କ୍ୱେଶ୍ଚନ ଅଛି। You are at your school, you find a student smoking in the playground। ମାନେ ଆପଣ ଆପଣଙ୍କ ସ୍କୁଲରେ ଅଛନ୍ତି, ସେଠି ଆପଣମାନେ ଗୋଟେ ପିଲାକୁ ପାଇଲେ ଯିଏକି ପ୍ଲେ ଗ୍ରାଉଣ୍ଡରେ ସିଗାରେଟ ଟାଣୁଛି। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ସିଗାରେଟ ଯୋଉଠି ଟଣାଯାଏ ସେଟା ପ୍ଲେସ୍ ନ ହେଇଥିବା ଦରକାର। ଏ ଜିନିଷ ସମସ୍ତଙ୍କୁ ଜଣା। ତାପରେ ଆପଣମାନଙ୍କର ଅପସନକୁ ଦେଖିକି ଆପଣମାନେ ତାକୁ ଟିକ୍ କରିବା ଦରକାର। ଭାଇ, ଦିମାଗ ଏପଟ ସେପଟ କରିବେନି। ସିଚୁଏସନାଲ ଆୱାରନେସ୍ ଯିବେ ଯଦି ଯାଇକି ଫାଷ୍ଟ କରିଦେବେ। ୟା ଦ୍ୱାରା ଆପଣମାନଙ୍କର ହବ ୟା ବେନିଫିଟ କି ଆପଣମାନଙ୍କ ଦିମାଗ ଶାନ୍ତ ଥିବ, ଆପଣମାନେ ଭଲ ଭଲ କ୍ୱେଶ୍ଚନ ଆଟେମ୍ପ୍ଟ କରିଦେବେ। ଆଉ ସିଚୁଏସନାଲ ଆୱାରନେସ୍ ମୁଁ କହୁଛି, 15ରୁ 15ଟା କ୍ୱେଶ୍ଚନ ଠିକ ହେବ, ଗୋଟେ ବି କ୍ୱେଶ୍ଚନ କୋଉ ପିଲାଙ୍କର ଭୁଲ ହବନି। ଏଠି ଆପଣମାନଙ୍କର ଅପସନ କଣ ଦେଇଛି ଦେଖନ୍ତୁ। ଅପସନ ଦେଇଛି take the smoker to a doctor, ମାନେ ମୁଁ ତାକୁ ନେଇକି ଡକ୍ଟର ପାଖକୁ ଯିବି। ଭାଇ, ଡକ୍ଟର ପାଖକୁ ତାକୁ ନବାର କଣ ଅଛି? ତାପରେ ଦେଇଛି report the matter to a police station, ମୁଁ ତାକୁ ପୋଲିସ ଷ୍ଟେସନରେ ରିପୋର୍ଟ କରିବି। Read the same mistake each the smoker। ତାପରେ ଦେଇଛି କଣ ନା inform the teacher about the smoking incident। ଦେଖନ୍ତୁ, ଏଠି ଦିଟା ଜିନିଷ ଭିତରେ ପିଲାମାନେ ଡାଉଟ ରହିବ। ଗୋଟେ ଜିନିଷ ରହୁଛି report the matter to a police station, inform the teacher about the smoking incident। ଯେହେତୁ ଏଟା ସ୍କୁଲ ପ୍ଲେ ଗ୍ରାଉଣ୍ଡରେ ହଉଛି, ତେବେ ଏଠି ପୁଲିସକୁ ଡାକିବାର କୌଣସି ଆବଶ୍ୟକତା ନାହିଁ। ଏଠି ଆମେ କଣ କରିବା ନା ଟିଚରକୁ ହିଁ ଏଠି ଇନଫର୍ମ କରିବା ଦରକାର। ଆପଣମାନଙ୍କର ବର୍ତ୍ତମାନ ସିଚୁଏସନାଲ ଆୱାରନେସ ରେ କେମିତିକା କ୍ୱେଶ୍ଚନ ଆସେ? ସିଚୁଏସନାଲ ଆୱାରନେସ୍ ଆକ୍ଚୁଆଲି ଗୋଟେ ନୂଆ ଟପିକ, ସେଥିପାଇଁ ପିଲାମାନଙ୍କର ଡାଉଟ ରହୁଥିଲା। ସିଚୁଏସନାଲ ଆୱାରନେସ୍ ବିଷୟରେ ଆପଣମାନଙ୍କର କମ୍ପ୍ଲିଟ ହେଇଗଲା। ୟା ପରେ ଆମେ ଦେଖିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଆପଣମାନଙ୍କର କେମିତି ଆସୁଛି ଦେଖନ୍ତୁ। ଏଠି ମ୍ୟାଥମେଟିକ୍ସ ଆପଣମାନଙ୍କର ଯୋଉଟା କି ନମ୍ବର ସିଷ୍ଟମ ଅଛି ମ୍ୟାଥମେଟିକ୍ସ ସିଲାବସର ଫାର୍ଷ୍ଟରେ, ସେଥିରେ ଆପଣମାନଙ୍କର ଦେଇଛି how many whole number are between 0 to 10? 0 ଆଉ 10 ଭିତରେ ଆପଣମାନଙ୍କର ହୋଲ ନମ୍ବର କେତେଟା, ମାନେ ପୂର୍ଣ୍ଣ ସଂଖ୍ୟା ଆପଣମାନଙ୍କର କେତେଟା ଅଛି? ଯଦି ନମ୍ବର ସିଷ୍ଟମକୁ ଜଣେ ପିଲା ବେସିକ କନସେପ୍ଟ କ୍ଲିୟର ହେଇଯିବ, ଭାଇ, ୟା ଭିତରୁ ଦିଟା କ୍ୱେଶ୍ଚନ ଆସୁଛି, ଆପଣମାନଙ୍କର 2 ମାର୍କ ଥୁଆ। ସେଥିରେ ଗୋଟେ କ୍ୱେଶ୍ଚନ ଆପଣମାନେ ଠିକ କରିବେ। ଭାଇ, ଜାଣନ୍ତୁ କେତେ ପିଲାଙ୍କୁ ଆପଣମାନେ ଆଗେଇ ଯିବେ ଏବେ ଜାଣିପାରନ୍ତୁ। ଯେତେବେଳେ ଏକ୍ଜାମ ଦେଇ ଗୋଟେ ଥର କଟିବେ, ସେତେବେଳେ ଆପଣମାନେ ଜାଣିପାରିବେ କି ଏକ୍ଜାମର ଭ୍ୟାଲ୍ୟୁ କଣ ଆଉ ଗୋଟେ ମାର୍କର ଭ୍ୟାଲ୍ୟୁ କଣ। ତାପରେ ଏଠି ଆପଣମାନଙ୍କର ରହିଲା HCF LCM। HCF LCM କଣ? ଲସାଗୁ ଗସାଗୁ, ଯୋଉଟା କି ଆମେ ତୃତୀୟ ଚତୁର୍ଥ ଶ୍ରେଣୀରୁ ଲସାଗୁ ଗସାଗୁ ବିଷୟରେ ପଢିକି ଆସୁଛୁ। ମାନେ ତାଠାରୁ ବି ଇଜି ଏଠି ଦେଇଛି କି ଆପଣମାନଙ୍କର ଦେଖନ୍ତୁ, find the LCM and HCF of two number 1 and 2। 1 ଆଉ 2 ଭିତରେ ଆପଣମାନଙ୍କର ଏଲସିଏମ୍ ଏଚସିଏଫ୍ ଖୋଲିବାକୁ ପଡିବ। ଭାଇ, ସମସ୍ତେ ଜାଣିଛନ୍ତି, ସାଇଡରେ ଯୋଉଟା ରହିବ ସେଟା ହଉଛି ଆପଣମାନଙ୍କର ଏଚସିଏଫ୍ ମାନେ ଗସାଗୁ, ଯୋଉଟା ପୁରାଟା ଆସିବ ସେଟା ହଉଛି ଆପଣମାନଙ୍କର ଲସାଗୁ ମାନେ ଏଲସିଏମ୍। ଆପଣମାନଙ୍କର ଗସାଗୁ ହଉଛି 1 ଆଉ ଲସାଗୁ ହଉଛି ଆପଣମାନଙ୍କର 2। A 10 meter long rectangle is cut in half। 10 metre ଲମ୍ବାର ଗୋଟେ ରେକ୍ଟାଙ୍ଗଲ ଅଛି, ମାନେ ଆପଣମାନଙ୍କର ଗୋଟେ ଆୟତ ଚିତ୍ର ଅଛି, ତାକୁ ଆମେ ମଝିରୁ କାଟିଦେଲେ, ବରାବରରେ କାଟିଲେ। ତାପରେ ଆପଣମାନଙ୍କର to front of two square, ତାମାନେ ଆମେ ସିଧାରେ ଏମିତି କାଟିଛନ୍ତି କି ଦିଟା ସ୍କୋୟାର ବନିଯାଇଛି, ପରଫେକ୍ଟ ସ୍କୋୟାର ଦିଟା ବନିଯାଇଛି। ତାପରେ if the side of the square is 5 mm, ତାମାନେ ଆମର ଗୋଟେ ସ୍କୋୟାର ର ଗୋଟେ ସାଇଡ୍ ରହିଲା 5 mm। ତାପରେ ସେ କଣ ଦେଇଛି? Find the breadth of the rectangle. Rectangle ଭାଇ, ସମ୍ପୂର୍ଣ୍ଣ ପୁରା ରେକ୍ଟାଙ୍ଗଲ ଥିଲା, ତାକୁ ଆମେ ପୁରା ରେକ୍ଟାଙ୍ଗଲ ଆପଣମାନଙ୍କର ଥିଲା, ତାକୁ ଆମେ ମଝିରୁ କାଟିଦେଲେ, ତାମାନେ ସ୍କୋୟାର ଦିଟା ବନିଗଲା। ଗୋଟେ ସ୍କୋୟାର ଆପଣମାନଙ୍କୁ ଗୋଟେ ସାଇଡ୍ ଦେଇଛି 5 mm, ତାମାନେ ତାର ଚାରିଟା ଯାକ ସାଇଡ୍ ଆସିଯିବ 5 mm ର। ଗୋଟେ ସାଇଡ୍ ଆପଣମାନଙ୍କର ଯୋଉଟା କି ପୁରା ଆପଣମାନଙ୍କର ଥିଲା ରେକ୍ଟାଙ୍ଗଲର ବ୍ରେଥ୍, ସେଟା ଆସିଗଲା ଆପଣମାନଙ୍କର 5 mm ର। ଭାଇ, କ୍ୱେଶ୍ଚନ ସଲ୍ଭ, କିଛି କରିବାକୁ ପଡିଲା କି ଭାଇ? ୟାଠାରୁ ଆରାମ, ୟାଠାରୁ ଆସାନ କ୍ୱେଶ୍ଚନ ଆପଣମାନଙ୍କର କିଛି ନାହିଁ। ଯଦି ଡିଷ୍ଟ୍ରିକ୍ଟ କନଷ୍ଟେବଲ ମ୍ୟାଥ ଜଣେ ନ କରିପାରୁଛି, ତେବେ ଜାଣନ୍ତୁ ସେ କୌଣସି ମ୍ୟାଥ କରିପାରିବନି। ତାର 9, 10 ର ବେସିକ ବି କ୍ଲିୟର ନାହିଁ। What is the square root of 16? ମାନେ 16ର ଆପଣମାନଙ୍କ ସ୍କୋୟାର ରୁଟ୍ କେତେ ଦେଇଛି? ସ୍କୋୟାର ରୁଟ୍, କ୍ୟୁବ ରୁଟ୍ ପଢିଦେବେ, ସେଥିରୁ ଆପଣମାନଙ୍କର ଜାଣିନେଲେ କି ଗୋଟେ କ୍ୱେଶ୍ଚନ କିମ୍ବା ଦିଟା କ୍ୱେଶ୍ଚନ ଆପଣମାନଙ୍କର ଆସିଯିବ। ଆପଣମାନଙ୍କ ପରସେଣ୍ଟେଜରେ ବି ବହୁତ easy question, distance, time and ଡିଷ୍ଟାନ୍ସର ବହୁତ ଇଜି କ୍ୱେଶ୍ଚନ। ମାନେ ସବୁ କ୍ୱେଶ୍ଚନ ଯଦି ମୁଁ ଆପଣମାନଙ୍କୁ ପଢିବାକୁ ଯିବି ଟାଇମ୍, ଦେଖନ୍ତୁ, ଆପଣମାନେ ସବୁ ପିଲା ପ୍ରଫିଟ୍ ଆଣ୍ଡ ଲସ୍ କୁ ଡରନ୍ତି, ଯୋଉଟା କି ପରସେଣ୍ଟେଜ। ସେଥିରେ ଆପଣମାନଙ୍କର କ୍ୱେଶ୍ଚନ କଣ ଦେଇଛି? A man buy box 400 ଟଙ୍କାରେ ସେ ଗୋଟେ ବକ୍ସ କିଣିଛି ଆଉ ସେଲ୍ 444 ଟଙ୍କାରେ ସେ ତାକୁ ବିକ୍ରି କରିଦେଇଛି। Find the profit. ଭାଇ, 400 ଟଙ୍କାରେ ସେ ବକ୍ସଟା କିଣିଲା, 444 ଟଙ୍କାରେ ସେ ବିକ୍ରି କରିଦେଲା। Find the profit. 44 ଟଙ୍କା ହିଁ ତାର ପ୍ରଫିଟ୍ ହେଲା, ଯୋଉଟାକି ଆପଣମାନଙ୍କର ଅପସନ ସି ରେ ଅଛି। ନା ତାକୁ ପରସେଣ୍ଟେଜ ଖୋଲିବାକୁ ଦେଇଛି, କିଛି କରିବାକୁ ଦେଇନି, ଆପଣମାନେ କେବଳ ଫେଡ଼ିଦେବେ, ଆନ୍ସର ବାହାରିଲା। ମାନେ ୟାଠୁ ଆଉ ଇଜି କ୍ୱେଶ୍ଚନ ଭାଇ କିଛି ନାହିଁ। ଯୋଉମାନେ ଡରୁଥିଲେ ମ୍ୟାଥମେଟିକ୍ସ ପାଇଁ, ମ୍ୟାଥମେଟିକ୍ସକୁ ଡରିବା ଛାଡ଼ିଦିଅ ଆପଣମାନେ, ଆପଣମାନଙ୍କର କ୍ୱେଶ୍ଚନ କ୍ଲିୟର ହେଇଯିବ। ତାପରେ ଆପଣମାନଙ୍କର ରହିଲା ଜିକେ ଜିଏସ୍। ଜିକେ ଜିଏସ୍ ତ ଭାଇ, ଜିକେ ଜିଏସ୍ ତ ବୁଲେଇକି ଟିକେ ପକେଇବ ଇଏ, ନହେଲେ କ୍ୱେଶ୍ଚନ ଭ୍ୟାଲୁ ହିଁ ରହିବନି। ତାପରେ ଆପଣମାନଙ୍କର ରହିଲା ରିଜନିଂ। ରିଜନିଂରେ ଏତେ ଇଜି ଇଜି କ୍ୱେଶ୍ଚନ ଅଛି। ରିଜନିଂ ଯୋଉମାନେ ଦେଖିବେ, ସେମାନେ ଦେଖିଲା ପରେ ଜାଣିପାରିବେ। ଯେମିତିକି ରିଜନିଂରେ ଗୋଟେ କ୍ୱେଶ୍ଚନ ଦେଇଛି, 12 ପରେ 13 ଅଛି, ତାପରେ 15 ଅଛି, ତାପରେ 18 ଅଛି, ତାପରେ 22 ଅଛି, ନେକ୍ସଟ ସଂଖ୍ୟାଟା କେତେ ହେବ? ଏଠି ସମସ୍ତେ ସାଫ ସାଫ ଦେଖାଯାଉଛି କି 12 ପରେ 1 ବଢିଛି, 13 ପରେ 2 ବଢିଛି, 15 ପରେ 3 ବଢିଛି, 18 ପରେ 4 ବଢିଛି। ତାମାନେ ନେକ୍ସଟ ସଂଖ୍ୟାଟା ଯୋଉଟା ଆସିବ, 22 ପରେ ଆପଣମାନଙ୍କର 5 ବଢିବ। ମାନେ ୟା ଠାରୁ ଆଉ ଇଜି କ୍ୱେଶ୍ଚନ କିଛି ବି ନାହିଁ। ୟା ପରେ ଆପଣମାନଙ୍କର ରହିଲା ଦେଖନ୍ତୁ ଓଡ଼ିଆ। ଓଡ଼ିଆରେ ଆପଣମାନଙ୍କର ଓଡ଼ିଆରେ ଟିକେ ଅଛି, ଓଡ଼ିଆରେ ଟିକେ କ୍ୱେଶ୍ଚନ ଟିକେ ହାର୍ଡ ରହିଛି। ହାର୍ଡ ତ କୁହାଯିବନି, କିନ୍ତୁ ମୁଁ ଜାଣିଛି ଯେତିକି କମ୍ପିଟେଟିଭ ପିଲା ଅଛନ୍ତି, ସେମାନଙ୍କର ଓଡ଼ିଆ ସବୁଠୁ ୱିକ୍ ଅଛି। ତେଣୁକରି ଆପଣ ଓଡ଼ିଆ ପଢିବା ଆରମ୍ଭ କରନ୍ତୁ, ଆପଣଙ୍କର କ୍ୱେଶ୍ଚନ କ୍ଲିୟର ହେଇଯିବ। ୟା ପରେ ଆପଣମାନଙ୍କର ରହିଲା ଇଂଲିଶ। ଇଂଲିଶ ବି ଦେଖନ୍ତୁ, ଆପଣମାନଙ୍କର ଇଂଲିଶ କେବଳ ଦାଟ୍ ବସେଇବାକୁ ଦେଇଛି, କୋଉଠି ଇନ୍ ବସେଇବାକୁ ଦେଇଛି, ଏମିତି ଆପଣମାନଙ୍କର କ୍ୱେଶ୍ଚନ ଅଛି। ଆଉ କ୍ୱେଶ୍ଚନ ଆପଣମାନଙ୍କର କିଛି ନାହିଁ। ଆଉ ଷ୍ଟେଟର କିଛି କିଛି ଇଭେଣ୍ଟ ବିଷୟରେ ଆପଣମାନେ ଜାଣିନେବେ, ଯୋଉଟା ରିସେଣ୍ଟଲି ବି ହେଇଛି, ଯୋଉ ରିସେଣ୍ଟଲି ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଥିଲେ, ସବୁ ଜିନିଷକୁ ଆପଣମାନେ ଜାଣିନେବେ। ଅପରେସନ ସିନ୍ଦୁର, ଏଇ ସବୁ ଜିନିଷ ବିଷୟରେ ଟିକେ ଟିକେ ଜାଣିନେବେ, ଆପଣଙ୍କର ପେପର କ୍ଲିୟର ହେଇଯିବ। ଇଏ ଯୋଉ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ, ଇଏ ପୁରା କ୍ୱେଶ୍ଚନ ପେପର ମୁଁ ମୋର ଟେଲିଗ୍ରାମ ଗ୍ରୁପରେ ଛାଡ଼ି ଦେଇଛି। ଆପଣମାନେ ଡେସ୍କ୍ରିପସନରେ ଯୋଉ ଲିଙ୍କ ଅଛି, ସେଥିରେ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ ଆଉ ଆପଣମାନେ ଏ ପୁରା ପିଡିଏଫ କୁ ଦେଖିପାରିବେ। ଆଉ ୟାକୁ ନିହାତି ଗୋଟେ ଥର ପ୍ରିଣ୍ଟ ଆଉଟ୍ ଖୋଲିକି ୟାକୁ ପଢନ୍ତୁ। ଆଉ ଭାଇ, ଏତେ ମେହନତ କରିକି ଆପଣଙ୍କ ପାଇଁ ଭିଡିଓ ବନଉଛି, ତେଣୁକରି ଆପଣମାନେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଥାନ୍ତୁ। ନେକ୍ସଟ ଭିଡିଓରେ ମୁଁ ଆପଣମାନଙ୍କର ଫାୟାରମ୍ୟାନର କ୍ୱେଶ୍ଚନ ରହିଲା, ଫରେଷ୍ଟ ଗାର୍ଡର କ୍ୱେଶ୍ଚନ ରହିଲା, ଏଇ ସବୁ କ୍ୱେଶ୍ଚନକୁ ଆପଣମାନଙ୍କ ପାଖକୁ ଏମିତି ସେୟାର କରିବି। ୟା ଦ୍ୱାରା ହବ କଣ ନା, ଆପଣମାନେ ଯଦି ଡିଷ୍ଟ୍ରିକ୍ଟ କନଷ୍ଟେବଲ ଦଉଛନ୍ତି, ଫାୟାରମ୍ୟାନର question, district constable previous year question ଯୋଉଟା ମୁଁ ଏବେ ପଠେଇଦେଲି, ତାପରେ ହେଲା ଆପଣମାନଙ୍କର ଫରେଷ୍ଟ ଗାର୍ଡର କ୍ୱେଶ୍ଚନ ପେପର, ଏଇ ସବୁ ଜିନିଷ ଆପଣମାନେ ଯଦି ଏଇ କ୍ୱେଶ୍ଚନ ପେପରକୁ ପଢିଦେବେ, ତେବେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆରାମରେ ବାହାରିଯିବ। ଯଦି ଡିଷ୍ଟ୍ରିକ୍ଟ କନଷ୍ଟେବଲ ବାବଦକୁ ଆପଣମାନଙ୍କର ଆଉ କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କର କମେଣ୍ଟର ଆନ୍ସର ଦେବି। ରହୁଛି, ଜୟ ହିନ୍ଦ।